ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲସେ ଅଛି, ଆପଣମାନେ ଭାବୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ଗୋଟେ ପର୍ବ। ତ ଆମ ଘରେ ସେ ପର୍ବଟା ଅଛି, ଆପଣମାନଙ୍କ ଘରେ ଅଛି ନା ନାହିଁ ମୁଁ ତ ଜାଣିନି। ପ୍ରାୟ ସମସ୍ତଙ୍କ ଘରେ ନଥାଏ ଏ ପର୍ବଟି। ତ ଆଜି ହେଉଛି ବଉଳ ଅମାବାସ୍ୟା। ତେଣୁ ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ବଉଳ ଅମାବାସ୍ୟା। ଯେହେତୁ ବଉଳ ଅମାବାସ୍ୟା ଅଛି, ମାନେ କହନ୍ତି ପ୍ରାୟ ଯାହା ମାନେ ଆମ୍ବ ଯେଉଁଠି ମାନେ ଆଜି ହିଁ ବଉଳ ଗଛରେ ହେଇଥାଏ ଆଉ ମାନେ ବଉଳ ଫଳିଥାଏ ଆଉ ବଉଳ ଅମାବାସ୍ୟା ସେଇଥିପାଇଁ ଆଉ ଆମ୍ବ ଗଛରେ ହିଁ ପୂଜା କରାଯାଏ। ଯେହେତୁ ଆମର ଆମ୍ବ ଗଛ ନାହିଁ, କିନ୍ତୁ ପର୍ବଟି ନିହାତି ଘରେ ହୁଏ। ପିଠାପଣା ହୁଏ, ବାରିଆଡ଼େ ଇଶାଣ ଦିଆ ହୁଏ, ଠାକୁରାଣୀଙ୍କ ପାଖକୁ ପୂଜା ହୁଏ। ତ ଘରେ ନିହାତି ଗୋଟେ ପୂଜା ପାଠ ହିଁ ହେବ। ପ୍ରତ୍ୟେକ ମାନେ ଆମ ଓଡ଼ିଆମାନଙ୍କର 12ଟି ମାସ ସିନା, କିନ୍ତୁ 13ଟି ପର୍ବ ହେଇଯାଏ। ତ ସେଇଥିପାଇଁ ଆମର ବି ଆଜି ବଉଳ ଅମାବାସ୍ୟା ପର୍ବ, ଆଉ ସେଇଥିପାଇଁ ପିଠା ବି ଘରେ ହେବ ଆଜି। ଆପଣମାନଙ୍କୁ ଦେଖେଇବି ଦିନ ଲାଇଫ୍, ମାନେ ଡେଲି ଲାଇଫ୍ ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖୁଥିବେ, ଏନ୍ଜୟ କରୁଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଏନ୍ଜୟ କରିଛି। ତ ଆପଣମାନଙ୍କୁ ଦେଖେଇବି ଆଜି ଆମ ଘରେ ପିଠା ହେବ, ଆଉ ପିଠାର ରେସିପିଟା ଆପଣମାନଙ୍କୁ ତ ମୁଁ ଦେଖେଇ ପାରିବିନି, ପିଠା ଗଢ଼ୁଥିବି କିଛିଟା ଦେଖେଇବି, ତା ସହିତ ପୂଜା ପାଠ ବି ହେବ। ମାମୁଁ ଘରୁ ଯେହେତୁ ଯାଇଥିଲୁ, ମାମୁଁ ଘରୁ ଗଲା ପରେ ବୋଉ ଆସିଲା ପରେ ଆମ ଘରକୁ ମୋର ଆଉ ଗୋଟେ ମାଉସୀ ବି ତା ଶାଶୁ ଘରକୁ ଚାଲି ଯାଇଥିଲା। ତ ସେଇଟା ବି କିଛି ଦେଖିବେ, ଏନ୍ଜୟ କରିବେ। ଆପଣମାନେ ମୋ ସହିତ ଟିକେ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ ବ୍ଲଗ୍ସ ଆଣିବା ପାଇଁ ଚେଷ୍ଟା କରିବି। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ବହୁତ ଦିନ ହେଲାଣି ମୁଁ ଚିକେନ୍ ଖାଇନଥିଲି। ବୋଉକୁ କହିଥିଲି ଚିକେନ୍ କରିବା ପାଇଁ। ବାପା ଆଜି ଚିକେନ୍ ଆଣିଛନ୍ତି, ବୋଉ ଭଲସେ କଷୁଛି, ତାପରେ ଆମେ ମିଶିକି ଖାଇବା। ମୁଁ ଟିକେ ଚିକେନ୍ କଷା ଖାଇସାରିଲା ପରେ ତରକାରୀ ହେଇଯାଇଥିଲା। ବୋଉ ଭାତ କରିଥିଲା, ଚିକେନ୍ ତରକାରୀ, ଶାଗ ଭଜା। ଆମେ ମା ଛୁଆ ତିନି ଜଣ ଯାକ ବସି ପଡ଼ିଥିଲୁ ଖାଇବା ପାଇଁ। ଆଉ ମେଘି ତ ପଳେଇଥିଲା ତା ଡ୍ୟୁଟି। ଆମେ ମା ଛୁଆ ତିନି ଜଣ ଯାକ ବସି ପଡ଼ିଲୁ। ବାପା ମୋତେ ପଚାରୁଛନ୍ତି, କ'ଣ ତୁ କରୁଛୁ, ଭିଡ଼ିଓ କରୁଛୁ? ତ ବୋଉ କହିଲା, ହଁ, ସେ ଭିଡ଼ିଓ କରୁଛି। ତ ଏମିତି କୁହାକୁହିରେ ଖାଇବା ପିଇବା ସମୟରେ ଟିକେ ମଜାମସ୍ତି ବି ହେଇଥିଲା। ବାପା, ମୁଁ, ବୋଉ ମିଶିକି ଖାଇସାରିଲା ପରେ ବାସନ ମଜା ଧୁଆ କଲା ପରେ ଆରମ୍ଭ ହେଇଯାଇଥିଲା ପିଠା ଗଢ଼ା। ଯେହେତୁ ଆଜି ବଡ଼ ଅମାବାସ୍ୟା ଥିଲା, ପିଠା ଆମ ଘରେ ହେଇଥିଲା। ଯେହେତୁ ଆମର ମଣ୍ଡା ପିଠା ଥିଲା, ବୋଉ ଜନ୍ତାଣୀକୁ ଭଲସେ ଜନ୍ତିକି ନେଇ ଆସିଥିଲା। ଆମେ ମା ଝିଅ ବସି ପଡ଼ିଥିଲୁ ପିଠା ଗଢ଼ିବା ପାଇଁ। ମୋତେ ତ ପିଠା ଗଢ଼ି ଆସେନି, ତଥାପି ଚେଷ୍ଟା କରିଛି ଗଢ଼ିବା ପାଇଁ। ଆଉ ଆସେନି ଭଲସେ, ଆସେ ଟିକେ ଟିକେ। ହାତରେ ତ ମୋତେ ଆସେନି, ମୋତେ ଛାଞ୍ଚରେ ଭଲସେ ଆସେ। ତଥାପି ଚେଷ୍ଟା କରିଛି ମୁଁ ପିଠା କରିବା ପାଇଁ। ବୋଉ ମୁଁ ମିଶିକି ପିଠା କଲୁ। ଆଉ କ୍ଷୀରରେ ମଧ୍ୟ ଗଇଁଠା ତିଆରି କରିଥିଲୁ। ବୋଉର ଇଚ୍ଛା ଥିଲା, କ୍ଷୀର ଯେହେତୁ ଅଛି ଗୋଟେ ଗଇଁଠା ତିଆରି କରିବା, ସେଇଟା ବି କରିଥିଲୁ। ବୋଉ ବଢ଼ିଆ ଟେଷ୍ଟ କରିଥିଲା ବୋଲି ଆମେ ଭାବୁଛୁ। ବହୁତ ଟେଷ୍ଟ କରିଥିଲୁ, କାରଣ ସେ ଗଇଁଠା ବି ଭଲ ଟେଷ୍ଟ କରେ। ତ ଆଜି ବି ଆମେ ଯେହେତୁ ବଉଳ ଅମାବାସ୍ୟା ଅଛି, ଆମେ ସମସ୍ତେ ପିଠା ଖାଇବୁ। ତ ତା ସହିତ ବି ପିଠା ଖାଇବା ସହିତ ପିଠା ମାନେ ତିଆରି କରିବା ନିହାତି ଦରକାର। ତ ସେଥିପାଇଁ ବୋଉ ମୁଁ ବସିଗଲୁ ପିଠା ତିଆରି କରିବା ପାଇଁ। ପିଠା କରିସାରିଲା ପରେ ତ ବାରିଆଡ଼େ ଇଶାଣ ଦିଆହେବ ପ୍ରଥମେ, ତାପରେ ଆମେମାନେ ହିଁ ଖାଇବୁ। ତ ଖାଇବା ପୂର୍ବରୁ ହିଁ ସମସ୍ତଙ୍କୁ ପ୍ରଥମେ ଆମେ ମାନେ ପୂର୍ବପୁରୁଷମାନଙ୍କୁ ଯେହେତୁ ଦିଆଯାଏ, ସେଥିପାଇଁ ପୂର୍ବପୁରୁଷମାନଙ୍କୁ ଆଗ ଦିଆହେଲା। ତାପରେ ଆମେ ବସିଲୁ ଟେଷ୍ଟ କରିବା ପାଇଁ ପିଠା କେମିତି ହେଇଛି। ବୋଉ ମୋର ବସିଛି ପିଠା।
ହାପି ବଉଳ ଅମାବାସ୍ୟା। ଆମର ଆଜି ମଣ୍ଡା ପିଠା ହେଇଛି।
ପିଠା ସାଙ୍ଗେ ମିଠା।
ପିଠା ସାଙ୍ଗେ ମିଠା ହେଇଛି।
ହାପି ବଉଳ ଅମାବାସ୍ୟା। ଆମର ମିଠା ସାଙ୍ଗେ ପିଠା ହେଇଛି।
ପିଠା ମିଠା ଖାଇସାରିଲା ପରେ ତ କିଛି ମାମୁଁ ଘର ଦୃଶ୍ୟ ଦେଖେଇଲି। ଏ ମାଉସୀ ମୋର ପଳେଇଲା। ଏ ହେଉଛି ପ୍ରଭାତୀ ମାଉସୀ, ଆଗରେ ତ ଜଗତସିଂହପୁର ସେ ପଳେଇଲା। ଆମ ଝିଅ ତ ଯିଏ ଯାଉଛି କହୁଛି ମୁଁ ଯିବି ବାହାରକୁ, ତ ସିଏ ବି ତା ଶାଶୁଘରକୁ ଚାଲିଗଲା। ତ ଏମିତି କିଛି ଥିଲା ଆମର ଆଜିର ବ୍ଲଗ୍ସ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଆସ୍ତେ ଆସ୍ତେ ମାମୁଁ ଘରେ ବି ସଦସ୍ୟ କମି କମି ଯାଉଛନ୍ତି। ତ ଆମେ ବି କିଛି ସମୟ, ମାନେ କିଛି ସମୟ ନୁହଁ, କାଲି ସକାଳେ ହିଁ ଆମେ ବି ପଳେଇ ଆସିବୁ ଆମ ଘରକୁ। ଆଉ ଏମିତି ହିଁ ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ବାଏ, ଗୁଡ଼୍ ନାଇଟ୍।